ଆସିବେ ବଣ୍ଟି ବବଲି। ଦୁଇ ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକେଇ କରୁଥିଲେ କରିତକର୍ମା ଯୁବତୀ ଓ ଧୂର୍ତ୍ତ ବ୍ୟବସାୟୀ। ହଂସିକା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ଜ୍ୱାଇଁ ଭାବରେ ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛି। ଭୁବନେଶ୍ୱରରେ ଦାମୀ ଆପାର୍ଟମେଣ୍ଟରେ ରହୁଥିଲେ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଶିଳ୍ପପତି ଓ ବଡ଼ ବ୍ୟବସାୟୀ। ଭିଭିଆଇପିଙ୍କ ସହିତ ମର୍ଫ ଫଟୋ ଦେଖାଇ ଲୁଟୁଥିଲେ। ତଦନ୍ତ ବେଳେ ଅନିଲ ମହାନ୍ତିର ତିନିଟି କମ୍ପାନୀ ରହିଥିବା ଜଣାପଡ଼ିଛି। ତେବେ ଏହା କି ପ୍ରକାରର ବ୍ୟବସାୟ, କାହା ସହିତ ରହିଛି ଆର୍ଥିକ କାରବାର, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଦୁଇ ହାଇ ପ୍ରୋଫାଇଲ ଠକ ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କର ପଲିଟିକାଲ ଲିଙ୍କର ବି ଚାଲିଛି ଖୋଳତାଡ଼। ହଂସିକାଙ୍କ ଘର କଳାହାଣ୍ଡିରେ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିଲେ। ପୋଲିସ ସେମାନଙ୍କ ମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଇଛି। ସେମାନଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଛି ପୋଲିସ। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ, କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି, ସେ ନେଇ ବି ଚାଲିଛି ଖୋଳତାଡ଼। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ଦୁଇ ହାଇ ପ୍ରୋଫାଇଲ ଠକ ହଂସିକା ଯିଏ ରହିଛନ୍ତି, ଯୁବତୀ ଜଣକ, ସେ ନିଜକୁ ପିଏମ୍ଙ୍କ ସଚିବଙ୍କ ଝିଅ ବୋଲି ସମସ୍ତଙ୍କ ଆଗରେ ଯାହା କହୁଥିଲେ, ଭିଭିଆଇପିଙ୍କ ସହିତ ମର୍ଫ ଫଟୋ ଦେଖାଇ ଲୋକଙ୍କୁ ଲୁଟୁଥିଲେ, ଏନେଇ ବିଶେଷ ଭାବରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯୋଉ ହଂସିକା ଓ ଅନିଲ ମହାନ୍ତି ଦୁଇ ଯୋଉ ହାଇ ପ୍ରୋଫାଇଲ ଠକଙ୍କୁ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରିବ ଇନଫୋସିଟି ଥାନା ପୋଲିସ। ଯେଉଁଭଳି ଭାବରେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ବୋଲି କହି ହଂସିକା ପରିଚୟ ଦଉଥିବା ବେଳେ ତାଙ୍କ ସହଯୋଗୀ ବା ତାଙ୍କର ଯୋଉ କ୍ରାଇମ ପାର୍ଟନର ଅନିଲ ମହାନ୍ତିଙ୍କୁ ସେ ତାଙ୍କ ଜ୍ୱାଇଁ ବୋଲି ମଧ୍ୟ ପରିଚୟ ଦେଇଥିଲେ। ଆଉ ବିଶେଷ କରି ଏମାନଙ୍କ ଟାର୍ଗେଟରେ ଥିଲେ ଯୋଉ ଶିଳ୍ପପତି, ବିଶେଷ କରି ଚାକିରି କରାଇଦବା, ବଦଳି କରାଇଦବା, ବଦଳି ରୋକିବା, ଯୋଉ high profile corporate, high profile ଯୋଉ ଡିଲ୍, ଏସବୁକୁ ନେଇକରି ସେ କାରବାର କରୁଥିଲେ। ନିଜକୁ ଯେଉଁଭଳି ଭାବରେ ବଡ ବଡିଆଙ୍କର ସହ ମର୍ଫ ଫଟୋ ଦେଖାଇ ସେମାନଙ୍କର ବିଶ୍ୱାସ ଜନ୍ମାଉଥିଲେ ଓ ଏଥିରୁ କୋଟି କୋଟି ଟଙ୍କା ସେମାନେ ରୋଜଗାର କରୁଥିଲେ। ତାଙ୍କର ଯେଉଁଭଳି ଭାବରେ ପଟିଆରେ ମଧ୍ୟ ଅଫିସ ରହିଛି, ତାଙ୍କର ଦୁଇ ତିନିଟି କମ୍ପାନୀ ମଧ୍ୟ ରହିଛି, ତ ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ସେମାନଙ୍କର ଠାରୁ ତିନୋଟି ଯୋଉ ମୋବାଇଲ ଜବତ କରିଛି, ସେଥିରେ ସେମାନଙ୍କର କଲ୍ ଡିଟେଲ ରେକର୍ଡ, ସେମାନଙ୍କର କାହା ସହିତ କଣ୍ଟାକ୍ଟ ଥିଲା, ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ, ଏସବୁକୁ ମଧ୍ୟ କମିଶନରେଟ ପୋଲିସ ଖୋଳତାଡ଼ କରୁଛି। ଆଉ କାହାଠାରୁ କେତେ ଟଙ୍କା ନେଇଥିଲେ, ଆଉ କିଭଳି ଭାବରେ ତାଙ୍କର ନେଟୱାର୍କ ରହିଛି, କ୍ରାଇମ ସିଣ୍ଡିକେଟରେ ଆଉ କିଏ କିଏ ରହିଛନ୍ତି, କେମିତି ତାଙ୍କର ଥିଲା ମୋଡସ ଅପରାଣ୍ଡି, ଏସବୁକୁ ନେଇକରି ମଧ୍ୟ କମିଶନରେଟ ପୋଲିସ ଖୋଳତାଡ଼ କରିବ। ଏଇ ଯୋଉ ପୁରା ତାଙ୍କର କ୍ରାଇମ ସିଣ୍ଡିକେଟ ଉପରୁ ପରଦା ହଟେଇବ କମିଶନରେଟ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।